ଯାତ୍ରୀଙ୍କୁ ତାର ଗନ୍ତବ୍ୟ ସ୍ଥଳରେ ବିଳମ୍ବରେ ପହଞ୍ଚାଇବା ରେଳ ବିଭାଗକୁ ମହଙ୍ଗା ପଡ଼ିଛି। କଳାହାଣ୍ଡି ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ କ୍ଷତିପୂରଣ ବାବଦରେ 10ଲକ୍ଷ ଟଙ୍କା ଯାତ୍ରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛି। ଏଥିସହ ରାଜ୍ୟ ଖାଉଟି କଲ୍ୟାଣ ପାଣ୍ଠିରୁ 10ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଯେ, ଧର୍ମଗଡ଼ ଅଞ୍ଚଳର ସୁମନ ନେଗି ଗତବର୍ଷ ମେ 14 ତାରିଖରେ ରାୟପୁରରୁ ଆନ୍ଧ୍ରପ୍ରଦେଶ ଲିଙ୍ଗମପାଲି ଯାଉଥିଲେ। ସେଠାରୁ ସେ ୟେମିଗାନୁରୁ ଯାଇ ବିଏଡ୍ ତୃତୀୟ ବର୍ଷ ସେମିଷ୍ଟାର ପରୀକ୍ଷା ଦେବାର ଥିଲା। ସେ ଯାଉଥିବା 08292 ନମ୍ବର ବିଏସ୍ପି ସୁପର ସ୍ପେଶାଲ ଟ୍ରେନ୍ଟି ପ୍ରାୟ 12 ଘଣ୍ଟାରୁ ଅଧିକ ବିଳମ୍ବରେ ଲିଙ୍ଗପାଲି ପହଞ୍ଚାଇଥିଲା, ଯାହାପରେ ସେ ପରୀକ୍ଷା ଦେବାରୁ ବଞ୍ଚିତ ହେବା ସହ ହଇରାଣ ହରକତ ହୋଇଥିଲେ। ଏନେଇ କଳାହାଣ୍ଡି ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ନିକଟରେ ଅଭିଯୋଗ ଆଣିଥିଲେ। ବିଭାଗ ସବୁ କ୍ଷେତ୍ରକୁ ବିଚାରକୁ ନେଇ ଶେଷରେ ରେଳ ବିଭାଗ ଓ ରାଜ୍ୟ ଖାଉଟି କଲ୍ୟାଣ ପାଣ୍ଠିରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ?
ସୁମନ ନେଗି।
ଆଚ୍ଛା, ଆପଣ ଗୋଟେ କେସ୍ କରିଥିଲେ କଞ୍ଜୁମର କେସ୍ରେ, ଆଜି ତାର ବିଜେତା ହେଇଛନ୍ତି। କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, କେବର ଘଟଣା, ଆଉ ଆପଣ ବର୍ତ୍ତମାନ କ'ଣ ଅଧ୍ୟୟନ କରୁଛନ୍ତି, କ'ଣ କହିବେ?
ମୋର ଆକ୍ଚୁଆଲି ଏବେ ଚାଲିଛେ, ମାନେ ବିଏଡ଼୍ଟା ମୁଇଁ କରୁଥିଲି ଆନ୍ଧ୍ରା ୟୁନିଭର୍ସିଟି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେନ୍ଟା ରାୟଲସୀମା ୟୁନିଭର୍ସିଟିରେ ମୁଇଁ ବିଏଡ଼୍ ଏକ୍ଜାମ୍, ମାନେ ବିଏଡ଼୍ଟା କରୁଥିଲି। ତ ମୋର୍ ବ୍ୟାଚ୍ଟା ଥିଲା 2022 to 2024, 22-24 batch ଥିଲା ମୋର୍। ତ ମୋର୍ ଆକ୍ଚୁଆଲି ଥାର୍ଡ଼ ସେମ୍ ଏକ୍ଜାମ୍ଟା ମୋକେ ଦେବାର ଥିଲା 16th ମେରେ। ମୋର୍ 2024ରେ ମୋର୍ ଥାର୍ଡ଼ ସେମ୍ ଏକ୍ଜାମ୍ଟା ଥିଲା। ତ ମୋର୍ ଥାର୍ଡ଼ ସେମ୍ ଏକ୍ଜାମ୍ ଲାଗି ମୁଇଁ ମାନେ ରାୟପୁର ଟୁ ସିକନ୍ଦରାବାଦ ଜଙ୍କସନ୍ ଲାଗି ଗୋଟେ ଟ୍ରେନ୍ ବୁକ୍ କରିଥିଲି। ଫିର୍ ସିକନ୍ଦରାବାଦରୁ ମୁକେ 5 ଘଣ୍ଟାର ଗୋଟେ ଜର୍ଣ୍ଣି କରବାର ଥିଲା ମୋର ଏକ୍ଜାମ୍ ସେଣ୍ଟର ପହଞ୍ଚିବା ଲାଗି। ତ ସେଇ ଟାଇମ୍ରେ before 20 to 25 days ଆଗରୁ ଗୋଟେ ମୋର ମାନେ ଆକ୍ସିଡେଣ୍ଟଟା ହେଇଥିଲା। ତ ମୋର ଓଲିକ୍ରନ୍ଟା ମାନେ ଫ୍ରାକ୍ଚର ହେଇଥିଲା। ଓଲିକ୍ରନ୍ ଫ୍ରାକ୍ଚର, ଓଲିକ୍ରନ୍ ସର୍ଜରୀ ମୋର ଭିମସାର ବୁର୍ଲାରୁ ଓଲିକ୍ରନ୍ ସର୍ଜରୀଟା ହେଇଥିଲା। ତ ମୁଇଁ କ୍ୟାପେବୁଲ୍ ନାଇଁ ଥାଇ କି ଫିଜିକାଲି ଯାଇକିନା ମୁଇଁ ଏକ୍ଜାମ୍ ଦେବା ଲାଗି। ବାକି ଯଦି ମୁଇଁ ସେ ଏକ୍ଜାମ୍ଟା ମିସ୍ କରୁଥିତି, ପେପରଟା ଯଦି ମୁଇଁ ମିସ୍ କଲି, ତ ମୋର ପୁରା ୱାନ୍ ଇୟର୍ଟା ପୁରା ବ୍ୟାକ୍ ହେଉଥିଲା। ତ ମୁଇଁ ୟୁନିଭର୍ସିଟି, ରାୟଲସୀମା ୟୁନିଭର୍ସିଟି ଅଣ୍ଡରରେ ମୋର କଲେଜ ଥିଲା। ତ ରାୟଲସୀମା ୟୁନିଭର୍ସିଟିକେ ମୋର ମେଡ଼ିକାଲ ସବୁ ଯାହା ବି ମାନେ ଥିଲା, ଡକୁମେଣ୍ଟସଟା ଥିଲା ଲିଗାଲି, ମୁଇଁ ସେମାନକେ ଦେଇକିନା ତାଙ୍କର ମୁଇଁ ସ୍କ୍ରାଇବ୍ ପରମିସନ୍ ଲାଗି ରିକ୍ୱେଷ୍ଟ କରିଥିଲି। ତାପରେ ସେମାନେ ମୋତେ ସ୍କ୍ରାଇବ୍ ପରମିସନ୍ଟା ଦେଇଥିଲେ। ତ ମୁଇଁ ମୋର ଭାଇକେ ନେଇକିନା ମୁଇଁ ରାୟପୁରରୁ ସିକନ୍ଦରାବାଦ ଲାଗି ମୋର ଜର୍ଣ୍ଣି କରବାର ଥିଲା। ତ ଯେତେବେଲେ ମୁଇଁ ବାହାରିଲି 14th ମେରେ, ମାନେ ମୋର ଟ୍ରେନ୍ଟା ଥିଲା 14th ମେରେ, ତ ସେଟା ଯାଇକିନା 15th May early morning ପହଞ୍ଚି ଯାଇଥିଲା ସିକନ୍ଦରାବାଦରେ। ସେନୁ ମୋକେ 5 ଘଣ୍ଟାର ଜର୍ଣ୍ଣି କରବାର ଥିଲା। ତ ନେକ୍ସଟ ଡେ 16th ମେରେ ଆଫ୍ଟରନୁନ୍ରେ ଥିଲା ମୋର ଏକ୍ଜାମ୍ଟା, 2 PM to 3:30, 1.5 ଘଣ୍ଟାର ମୋର ପେପରଟା ଥିଲା, ମାନେ ମୋର ଯେନ୍ ଏକ୍ଜାମ୍ ସେଡ୍ୟୁଲ୍ଟା ଥିଲା। ତ ଯେତେବେଲେ ମୁଇଁ ଟ୍ରେନ୍ ଜର୍ଣ୍ଣି କଲି, ସେ ଟାଇମ୍ରେ ମୁକେ ରାତିରେ ମୁଇଁ ପହଞ୍ଚିଲି ରାୟପୁର। ରାୟପୁର ପହଞ୍ଚିଲା ପରେ ମୋକେ ଜଣାପଡ଼ିଲା, ମେସେଜ୍ ଆଇଲା କି ଟ୍ରେନ୍ଟା 12 ଆୱାର୍ସ ଲାଗି ରିସେଡ୍ୟୁଲ୍ ଅଛେ। ତ ମାନେ ମୁଇଁ ଫିଜିକାଲି ବି କ୍ୟାପେବୁଲ୍ ନାଇଁ ଥାଇ କିଛି କରବା ଲାଗି, କାଏଁ କି ମୁଇଁ ମୋର ଫ୍ରାକ୍ଚର୍ ଥିଲା, ସର୍ଜରୀ ସରିକିନା 10-15 ଦିନ ଭିତରେ ମୁଇଁ ଏକ୍ଜାମ୍ ଏପିୟର୍ କରବା ଲାଗି ଯାଉଥିଲି। ତଥାପି ମୁଇଁ ଚେଷ୍ଟା କଲି ବସ୍ ସାଙ୍ଗରେ କଣ୍ଟାକ୍ଟ କରବା ଲାଗି, ବସ୍ରେ କଥା ହେଇକି ଦେଖିଲି, କିନ୍ତୁ ସେ ପାଖେ କିଛି ମାନେ ଅପସନ୍ ନେଇ ଥାଇ, ବସ୍ ବି ନେଇ ଥାଇ ହାଇଦ୍ରାବାଦ ଲାଗି। ସେମ୍ ଡେରେ ମିଲବାଟା ମାନେ ପ୍ରୋବ୍ଲେମ୍ ବି, ଆଗରୁ ବୁକିଂ ତ ଯାହା ହେଲେ କରବାକେ ପଡ଼ବା। ତ ତାରପରେ ମୁଇଁ ମାନେ ମୁଇଁ ଗୋଟେ ଷ୍ଟୁଡେଣ୍ଟ ହେ ଯେହେତୁ, ଆଉ ମୁଇଁ ଫାଇନାନ୍ସିଆଲି ମାନେ ନିଜେ କ୍ୟାପେବୁଲ୍ ନାଇଁ ସେ, ମୁଇଁ ମୋର୍ ଘରର ଉପରେ ହିଁ ପୁରା କମ୍ପ୍ଲିଟଲି ଡିପେଣ୍ଡେଡ଼ ହେ। ତ ମୁଇଁ ମାନେ ଏତ୍କି ଜିନିଷ, ଏତ୍କି ଏଫର୍ଟ ନାଇଁ କରିପାରେ କି ମୁଇଁ ନିଜେ ଗୋଟେ ପର୍ସନାଲ୍ ଭେହିକିଲ୍ ବୁକ୍ କରିକିନା, ଗାଡ଼ି ବୁକ୍ କରିକିନା ମୁଇଁ ଯାଇକିନା ଏକ୍ଜାମ୍ଟା ଏପିୟର୍ କରିଥିଲି। ତ ତାରପରେ ମୋର୍ ପାଖରେ କିଛି ଅପସନ୍ ଆଉ ନାଇଁ ଥାଇ। ତଥାପି ବି ଷ୍ଟିଲ୍ ମୁଇଁ ଦେଖିଲି କି ଯଦି ବି 12 ଘଣ୍ଟା ରିସେଡ୍ୟୁଲ୍ ହଉଛେ, ତାହେଲେ ବି ମୁଇଁ ସିକନ୍ଦରାବାଦକେ ଅନ୍ ଟାଇମ୍ ପହଞ୍ଚିକିନା ମୁଇଁ ମୋର୍ ପେପରଟା ଏପିୟର୍ କରିପାରିଥିତି। ତ ମୁଇଁ ସେ ସେମ୍ ଟ୍ରେନ୍ରେ ଜର୍ଣ୍ଣି କରବା ଲାଗି ସେନ ଗୋଟେ ଦିନ ମାନେ ନାଇଟ୍ ରହିଗଲି, ୱାନ୍ ନାଇଟ୍ ରହିଗଲି ହୋଟେଲ ବୁକ୍ କରିକିନା। ଆଉ 15 ମେର ସକାଲେ ମୁଇଁ ସେ ଟ୍ରେନ୍ରେ ଜର୍ଣ୍ଣି କଲି। ଯଦି ଟ୍ରେନ୍ଟା ଅନ୍ ଟାଇମ୍ ମୋକେ ନେଇକିନା ଯଦି ସିକନ୍ଦରାବାଦରେ ପହଞ୍ଚେଇ ଦେଇଥିତା, ତ ମୁଇଁ ମୋର ଏକ୍ଜାମ୍ଟା ଏପିୟର୍ କରିପାରିଥିତି, ଏକ୍ଜାମ୍ଟା ଦେଇପାରିଥିତି। କିନ୍ତୁ ଟ୍ରେନ୍ଟା ସେ ଟାଇମ୍ରେ ଯେତେବେଳେ ମୁଇଁ ଜର୍ଣ୍ଣି କଲି, 16 ଆୱାରର ଟ୍ରେନ୍ଟା ଡିଲେ, ଆହୁରି ଡିଲେ କଲା। ମାନେ 12 ଆୱାର ରିସେଡ୍ୟୁଲ୍ ସାଙ୍ଗରେ 16 ଘଣ୍ଟା ଫିର୍ ଥରେ ଟ୍ରେନ୍ ଡିଲେ କଲା। ଯେହେତୁ ଟ୍ରେନ୍ ଡିଲେ ହେଲା, ତ ମୁଇଁ ମାନେ ହାଇଦ୍ରାବାଦ ପହଞ୍ଚିଲି 16 ମେ 3:30ରେ। ତ 16 May 2 PM to 3:30 ଭିତରେ ମୋର ଏକ୍ଜାମ୍ଟା ଥିଲା। ତ ମୁଇଁ ମୋର ଏକ୍ଜାମ୍ଟା ଫାର୍ଷ୍ଟ ପେପରଟା ଦେଇ ନାଇପାରି। ଯେ ଫାର୍ଷ୍ଟ ପେପରଟା ମୁଇଁ ଯେହେତୁ ଦେଇ ନାଇପାରି, ତ ମୋର ଏଇଟା ଫାଇନାଲ୍ ଇୟର୍ ଥିଲା। ଫାଇନାଲ୍ ଇୟର୍ ଲାଗି ଆଉ ମାନେ ମୋର୍ ପାଖେ ଆଉ କିଛି ଅପସନ୍ ନାଇଁ ନା କି କେନ୍ସି ବି ଗୋଟେ ୟୁନିଭର୍ସିଟି ଗୋଟେ ପିଲା ଲାଗି ଏକ୍ଜାମ୍ ତ ସେ କଣ୍ଡକ୍ଟ ନାଇଁ କରେ। ତ ସେଥିର୍ଲାଗି ମୋର ପୁରା କମ୍ପ୍ଲିଟଲି ୱାନ୍ ଇୟର୍ଟା ବ୍ୟାକ୍ ହେଲା। ଏବେ ମୁଇଁ ନେକ୍ସଟ ମୋର ଫୋର୍ଥ ସେମ୍ ସରିଲା, ଫୋର୍ଥ ସେମ୍ର ରିଜଲ୍ଟ ବି ବାହାରି ସାରିଲା। ଏବେ ମୁଇଁ ମୋର ମାନେ ଥାର୍ଡ଼ ସେମିଷ୍ଟାର 2025 ମେରେ ମୁଇଁ ଏକ୍ଜାମ୍ଟା ଦେବି।
ଆଚ୍ଛା, ତ କେସ୍ କରିଥିଲେ?
ହଁ, ମୁଇଁ କଞ୍ଜୁମର ମାନେ ସେ ଟାଇମ୍ ମୋକେ ବି ଟିକେ ବେସିକ୍ ଆଇଡ଼ିଆଟା ଥିଲା କି କଞ୍ଜୁମର କେସ୍ଟା କରବାର ଅଛି କି ହେସି କହିକି। ଯେହେତୁ ମୁଇଁ ଦେଖିଲି କି ମୋର୍ ପାଖେ କିଛି ଆଉ ଅପସନ୍ ନାଇଁ ନା, ତାରପରେ ମୁଇଁ ମାନେ ପ୍ରୁଫ୍ ଗେଦର କରବାକେ ଷ୍ଟାର୍ଟ କଲି, ମାନେ ସ୍କ୍ରିନସଟ୍ ହେଇଗଲା, ଭିଡ଼ିଓ ଏଭିଡେନ୍ସ ହେଇଗଲା, ଯାହା ବି ସବୁ ଜିନିଷ କଲି। କରି ସାରିଲା ପରେ ସେ ମୋର ସବୁ ରଖିଥିଲି। ମୁଇଁ ଯେହେତୁ ଗୋଟେ ପେପର୍ ଦେଇ ନେଇ ପାରିଥାଇ, ମୋର ମେଡ଼ିକାଲ ରିପୋର୍ଟ, କଲେଜର ସ୍କ୍ରାଇବ୍ ପରମିସନ୍, ଯାହା ବି ମୋର ଲିଗାଲ୍ ଡକୁମେଣ୍ଟସ୍ ଥିଲା, ମୁଇଁ ଭବାନୀପାଟଣା ଆସିଲା ପରେ ମୋର ମାମୁଁର ଗାଇଡ଼େନ୍ସରେ ଯାଇକିନା ଭାରତ ଭୂଷଣ ପଣ୍ଡା ଆଡ଼ଭୋକେଟ୍ ମାମୁଁ, ତାଙ୍କର ପାଖରେ ମୁଇଁ ପହଞ୍ଚିଲି। ତାଙ୍କର ଗାଇଡ଼େନ୍ସରେ, ତାଙ୍କର ସପୋର୍ଟରେ ଯାଇକିନା ମୁଇଁ ମାନେ କନଜ୍ୟୁମର କୋର୍ଟରେ ଗୋଟେ କେସ୍ଟା ଫାଇଲ୍ କରିଥିଲି। ରେଲୱେ ଆଗେନଷ୍ଟରେ 50 ଲାକ୍ସର କମ୍ପେନସେସନ୍ ଆମାଉଣ୍ଟଟା ମୁଇଁ ଡିମାଣ୍ଡ କରିଥିଲି।
ତାର ଉପରେ ଅର୍ଡ଼ର ଆସିଛି?
ହଁ, ତାର ଉପରେ ଅର୍ଡ଼ର ଆସିଛେ ଏବେ, ତାର ଉପରେ ଅର୍ଡ଼ର ଆସିଛେ। ଆଜି ମୁଇଁ ଯାଇକିନା 22 ତାରିଖ ଅର୍ଡ଼ରଟା ଇଏ ହେଲା। ଆଜି ମୁଇଁ ଯାଇକିନା ଅର୍ଡ଼ରଟା ରିସିଭ୍ କଲି ତାଙ୍କର ପାଖରୁ। ସେ 10 ଲାକ୍ସର ଗୋଟେ କମ୍ପେନସେସନ୍ ଆମାଉଣ୍ଟଟା ସେ ମୋକେ ଦେଇଛନ୍, ଆଉ 10 ଲାକ୍ସ ସେମାନେ କନଜ୍ୟୁମର ଫଣ୍ଡକେ ସେମାନେ କରିଛନ୍। ଟୋଟାଲ୍ 20 ଲାକ୍ସର ରେଲୱେକେ ସେମାନେ ଫାଇନ୍ ଲଗେଇଛନ୍।
ସାର୍, ଏଇ ଯେଉଁ ଆମର ସୁମନ ନେଗି, ଯେଉଁ ଛାତ୍ର ପରୀକ୍ଷା ଦେବା ପାଇଁ ବି ଯାଇଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ, ତ କ'ଣ ଆପଣ ତାଙ୍କର ଓକିଲ ଥିଲେ, କ'ଣ ମାନେ କୋର୍ଟରେ କେସ୍ କଲେ ଆଉ କ'ଣ ମାନେ ନିର୍ଣ୍ଣୟ ଆସିଛି?
ସୁମନ ନେଗି ଯେତେବେଳେ ଡିଜେକ୍ଟେଡ଼ ହେଇଗଲେ, ହେଲା, ଯେତେବେଳେ ସେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ, ତାପରେ ସେ ଆସିକି ମୋ ସହିତ ପରାମର୍ଶ କଲେ। ଚାମ୍ବରରେ ଆମେ ବସିଲୁ। ସେ ହେଲା ବସିଲା ପରେ ଆମେ ଇମିଡ଼ିଏଟଲି ତାକୁ ରାଇଟଫୁଲି ତାକୁ ଡ୍ରାଫ୍ଟିଂ କଲୁ। ଆଉ ଏଠି ଅଛି ଡିଷ୍ଟ୍ରିକ୍ଟ କନଜ୍ୟୁମର କମିଶନ ଅଛି ଏଠି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କନଜ୍ୟୁମର କମିଶନ। କମିଶନରେ ଆମେ ଗୋଟେ କନଜ୍ୟୁମର କେସ୍ଟେ ଫାଇଲ୍ କଲୁ। ସେ କେସ୍ଟା ରାଇଟଫୁଲି ଇନଷ୍ଟିଟ୍ୟୁଟ୍ ହେଲା। ଗତ ବର୍ଷ କେସ୍ଟା ଫାଇଲ୍ ହେଇଥିଲା ଆଉ ଏହି ବର୍ଷ ବହୁତ ସ୍ପିଡ଼ି ଟ୍ରାଏଲ୍ ହେଲା ସେ କେସ୍ର। ହେଲା, ତାକୁ ସେନ୍ସିଟିଭ୍ ଆଉ ଜୁଡ଼ିସିୟସ୍ ୱେରେ ତାକୁ ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଅଛନ୍ତି ଅଶ୍ୱିନ କୁମାର ପାତ୍ର ସାର୍ ନେଲେ ତାକୁ। ଆଉ ଅପର ପକ୍ଷର ବି ଷ୍ଟାଣ୍ଡିଂ କାଉନସିଲ୍ ରେଲୱେରୁ ଏପିୟର କରିଥିଲେ ସେମାନେ। ହେଲା, ସେମାନେ ତାଙ୍କ ଦଲିଲ ବି ଦେଇଥିଲେ, ତାଙ୍କ ସପୋର୍ଟିଭ୍ ଡକୁମେଣ୍ଟ ଦେଇଥିଲେ, କିନ୍ତୁ ପରିଶେଷରେ ଧର୍ମର ଜୟ ହେଲା ଆଉ ଏଗ୍ରିଭ୍ଡ କନଜ୍ୟୁମର ଫେଭରରେ ସେ ଡିସିଜନଟା ହେଲା। ଆଉ ଅନରେବୁଲ୍ କମିଶନ ଇଏ 22 ଜାନୁଆରୀ 2025 ତାରିଖ ଦିନ ହେଲା ରାୟ ପ୍ରକାଶ କଲେ ଆଉ ରାୟଟା ଆବେଦନକାରୀଙ୍କ ସପକ୍ଷରେ ଗଲା।
କ'ଣ ରାୟ ଦେଇଛନ୍ତି?
ରାୟରେ ତାଙ୍କୁ ରହିଲା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରେଲୱେକୁ ନିର୍ଦ୍ଦେଶ ହେଲା ଆଉ 10 ଲକ୍ଷ ଟଙ୍କା କନଜ୍ୟୁମର ୱେଲଫେୟାର ଫଣ୍ଡରେ ଡିପୋଜିଟ୍ କରିବା ପାଇଁ ବି ଡାଇରେକ୍ସନ୍ ଦିଆଗଲା।
ତ କେତେ ତାରିଖ ଏଟା ଆପଣ କେସ୍ କରିଥିଲେ, କେସ୍ ଫାଇଲ୍ କରିଥିଲେ?
ଗତ ବର୍ଷ ଜୁଲାଇ 2024 ମସିହାରେ ଆମେ କେସ୍ଟା ଫାଇଲ୍ କରିଥିଲୁ। ଆର୍ ଏଇ ବର୍ଷ 2025 ଜାନୁଆରୀ ମାସରେ, ଜାନୁଆରୀ 22 ତାରିଖ ଦିନ ଇଏ ଜଜମେଣ୍ଟଟା ପ୍ରନାଉନ୍ସ ହେଲା ଅନରେବୁଲ୍ କମିଶନ ଦ୍ୱାରା।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।